ମହମ୍ମଦ ମୋକିମ ଏବଂ ଦିଲୀପ ରାୟଙ୍କ ଭେଟଘାଟକୁ ନେଇ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି, କାହିଁକିନା ଯେତେବେଳେ ମୋକିମଙ୍କ ଘରେ ଦିଲୀପ ରାୟ ପହଞ୍ଚିଥିଲେ ଏବଂ ତାକୁ ନେଇ ବର୍ତ୍ତମାନ କଟକ ରାଜନୀତି ବି ଆଉ ଟିକେ ହଲଚଲ ହେଉଛି। କଟକରେ ମୋକିମଙ୍କୁ ଭେଟିଛନ୍ତି ସାଂସଦ, ଅର୍ଥାତ୍ ରାଜ୍ୟସଭା ସାଂସଦ ଦିଲୀପ ରାୟ। ମୋକିମଙ୍କ ସହ ସୋଫିଆଙ୍କୁ ବି ଭେଟିଛନ୍ତି ଦିଲୀପ। ତେବେ ଏହି ଭେଟଘାଟ ପରେ ମଧ୍ୟ ଉଭୟ ନେତା ଯଦିଓ ପ୍ରତିକ୍ରିୟା ରଖିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଛନ୍ତି, କିନ୍ତୁ ରାଜନୈତିକ ମହଲରେ ଆକୁ ନେଇ ବଡ଼ ଚର୍ଚ୍ଚା ହେଉଛି ଏବଂ ସୋଫିଆଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଭିତରେ ବର୍ତ୍ତମାନ ଯେତେବେଳେ ମହମ୍ମଦ ମୋକିମ ଯିଏ ଅଛନ୍ତି ଓଜେଏସ୍ସିର ଅଧ୍ୟକ୍ଷ, ଅର୍ଥାତ୍ ଓଡ଼ିଶା ଜନତା କଂଗ୍ରେସର ଅଧ୍ୟକ୍ଷ, ଅନ୍ୟପଟେ ରାଜ୍ୟସଭା ସାଂସଦ ଦିଲୀପ ରାୟ ଯେତେବେଳେ ମୋକିମଙ୍କୁ ଭେଟିଛନ୍ତି, ତାଙ୍କର ପୁରୁଣା ସମ୍ପର୍କ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ତାକୁ ନେଇ ରାଜନୈତିକ ମହଲରେ ଟିକେ ଚର୍ଚ୍ଚା ଅଧିକ ଜୋର ଧରିଛି। ଏବଂ କଟକରେ ଯେତେବେଳେ କଟକ ରାଜନୀତି ବର୍ତ୍ତମାନ ଟିକେ ବଡ଼ ଧରଣର ହଲଚଲ ହେଉଛି, ବିଜେଡି ହଉ କଂଗ୍ରେସକୁ ନେଇ ହଉ, କିନ୍ତୁ ବର୍ତ୍ତମାନ ଓଜେଏସ୍ସି ଏବଂ ଦିଲୀପ ରାୟ ଯେତେବେଳେ, ଅର୍ଥାତ୍ ସାଂସଦ ଦିଲୀପ ରାୟ ଏବଂ ଓଜେଏସ୍ସି ଅଧ୍ୟକ୍ଷ ମହମ୍ମଦ ମୋକିମଙ୍କ ଭିତରେ ଭେଟଘାଟ ହେଉଛି, ତାକୁ ନେଇ ଅନେକ ଆଲୋଚନା କରାଯାଉଛି ରାଜନୈତିକ ମହଲରେ। ଆକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା କରାଯାଉଛି କି ଆଗକୁ କଟକ ରାଜନୀତିରେ ପରିବର୍ତ୍ତନ ବା ବଡ଼ ପରିବର୍ତ୍ତନ ହୋଇପାରେ କି, ଅର୍ଥାତ୍ ଗୋଟିଏ ଫ୍ରେମ୍ରେ ଦିଲୀପ ରାୟ, ମହମ୍ମଦ ମୋକିମ, ସୋଫିଆ ଫିରଦୋସ ଆସିପାରନ୍ତି କି, ଏମିତି ଅନେକ ଚର୍ଚ୍ଚା ଆକଳନ କରାଯାଉଥିବା ଭିତରେ ଯେତେବେଳେ ବର୍ତ୍ତମାନ ଭେଟଘାଟ ହୋଇଛି ମୋକିମଙ୍କ ସହିତ ଦିଲୀପ ରାୟଙ୍କର, କ'ଣ ରଖିଛନ୍ତି ପ୍ରତିକ୍ରିୟା ଉଭୟ ନେତା, ଆସନ୍ତୁ ପ୍ରଥମେ ନଜର ପକାଇବା।
ମୋକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯୋଉ ପ୍ରକାର ସୋଫିଆର ଆଉ ମୋକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ନାଇଁ, ଏମିତି କିଛି ନାହିଁ, ମୁଁ ବିଜେପିରେ ଅଛି। Thank you.
ଦେଖନ୍ତୁ, ଦିଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଉ ଦିଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97, 98। ତେଣୁ ଇଏ କୌଣସି ରିଲେଟେଡ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ କଲେ ଅଛନ୍ତି କି ନାହିଁ, ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ତାହେଲେ ଘରେ ଆସି ପହଞ୍ଚନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ, ତେଣୁ ଏଥିରେ ଅସୁବିଧା କଣ ଅଛି? ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଏବଂ ଆସିଲା ପରେ ତାଙ୍କୁ ଫୋନ କରିଛନ୍ତି, ଆମେ କହିଛୁ ହଁ ଅଛୁ ବୋଲି, ତ ସେ ଆସି ଘରେ ପହଞ୍ଚିଛନ୍ତି ଏବଂ ଗପସପ କରି ଯାଇଛନ୍ତି। ଏତିକିରେ ମ୍ୟାଡାମ ଯଦି ଆସନ୍ତା କାଲି ଟେକ୍ନିକାଲି ବର୍ତ୍ତମାନ କୁଆଡେ ଯିବାର ନାହିଁ, କଂଗ୍ରେସ ଟିକେଟ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ। ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ। ଅସମ୍ଭବ କ୍ୱେଶ୍ଚନ ଆପଣ ପଚାରୁଛନ୍ତି କି ଯେ ସେ କି ସମ୍ଭାବନା ଅଛି? ଦେଖନ୍ତୁ।
ତେବେ ଭେଟଘାଟ ପରେ ଯେତେବେଳେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଏ ବାବଦରେ ମଧ୍ୟ ଆମେ ଟିକେ ଆଉ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂ। ଶ୍ରୀଯୁକ୍ତ ରଣସିଂ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। ବର୍ତ୍ତମାନ ମୋକିମଙ୍କ ଘରେ ଦିଲୀପ ରାୟ ପହଞ୍ଚିବା, ଭେଟଘାଟ ହେବା, ଇଏ କଟକ ରାଜନୀତିରେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି କି, ବା ଏହାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ଆକଳନ କରୁଛନ୍ତି?
କଟକ ରାଜନୀତିକୁ ଯଦି ଆପଣ ଦେଖିବେ, ଗତ 4-5 ମାସ ଭିତରେ କଟକ ରାଜନୀତି ପୁରା ଗୋଳମାଳ ହେଇଯାଇଛି। ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ। ବିଜୁ ଜନତା ଦଳର କଥା ଯଦି ଆଲୋଚନା କରିବା, ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ସୁଭାଷ ସିଂ, ଏ ତିନି ଜଣ ହଉଛନ୍ତି ଫ୍ୟାକ୍ଟର ଏବଂ ତିନି ଜଣଙ୍କ ଭିତରେ କାହା ଭିତରେ କାହା ସହିତ ମଧ୍ୟ ସୁସମନ୍ୱୟ ନାହିଁ। କଟକ ରାଜନୀତିର ବିଜେଡିର ସ୍ଥିତି ହେଉଛି ଏଇଆ। ମହମ୍ମଦ ମୋକିମ ଥିଲେ କଂଗ୍ରେସର ବ୍ୟାକବୋନ, କଟକ ପଲିଟିକ୍ସ କଂଗ୍ରେସର, ଏବଂ ସେ ହିଁ କଟକ କଂଗ୍ରେସର ନାଁ ବା ଟେକ ରଖିଥିଲେ। ଉପକୂଳ ଅଞ୍ଚଳରେ ଯେତେବେଳେ ବିଜେଡି ଆଉ ବିଜେପି ମଧ୍ୟରେ ଲଢେଇ ହଉଥିଲା, ସେଇ ସମୟରେ କଂଗ୍ରେସ ଟିକେଟରେ ମଧ୍ୟ ସେ ଥରେ ନୁହେଁ, ସେ ଥରେ ଜିତିଛନ୍ତି ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ଆଉ ଥରେ ବିଧାୟିକା କରିବାରେ ସକ୍ଷମ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ରାଜନୈତିକ ପରିସ୍ଥିତିରେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବିଦା କରାଯିବା ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ ବର୍ତ୍ତମାନ କଂଗ୍ରେସ ବିରୋଧରେ ଗୋଟେ ବିଦ୍ରୋହର ସ୍ୱର ଉଠାଇ ଓଡ଼ିଶା ଜନତା କଂଗ୍ରେସ ଗଠନ କରିବା ନିଶ୍ଚିତ ଭାବରେ କଟକ କଂଗ୍ରେସ ରାଜନୀତିକୁ ପ୍ରଭାବିତ କରିସାରିଛି। ଏବଂ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ, ସମୀର ଦେଙ୍କ ପରେ ଆଉ କେହି ବଡ ନେତା ମଧ୍ୟ ଉଭା ହେଇନାହାନ୍ତି। ଏବଂ ଆଉ ଗୋଟିଏ କଥା ଆପଣଙ୍କର ରହିଲା, ଯେ ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ମହମ୍ମଦ ମୋକିମଙ୍କୁ ଦିଲୀପ ରାୟ ଭେଟିଛନ୍ତି, ନିଶ୍ଚିତ ଭାବରେ ମୋକିମ ଦିଲୀପ ରାୟ ଭେଟଘାଟ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିବ, ଖାଲି କଟକ ରାଜନୀତିର କଥା ନୁହେଁ। କାହିଁକି ଚଳଚଞ୍ଚଳ କରିବ? ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳରେ ହଟଚମଟ ସୃଷ୍ଟି କରିସାରିଛନ୍ତି ଦିଲୀପ ରାୟ। ଗତ ରାଜ୍ୟସଭା ନିର୍ବାଚନରେ 8 ଜଣ ବିଜୁ ଜନତା ଦଳର ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଦିଲୀପ ରାୟ ପୂର୍ବରୁ କହିସାରିଛନ୍ତି, ମୋର ଆଉ 7-8 ଏମଏଲଏଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା। ତେଣୁ ଯେତେବେଳେ ସମ୍ପର୍କ ଥିଲା, ବିଜୁ ଜନତା ଦଳରେ ଭୟ ମଧ୍ୟ ଟିକେ ରହିବ, ଟିକେ ନୁହଁ ବହୁତ ରହିବ କହିଲେ ମଧ୍ୟ ଭୁଲ ନାହିଁ। ଏବଂ ଏପଟେ ଆପଣ ଦେଖିବେ, ମୋକିମ ବାବୁ ବର୍ତ୍ତମାନ କଂଗ୍ରେସର ବିଦ୍ରୋହୀ। ସେ କଂଗ୍ରେସ ଭୋଟ ଭାଙ୍ଗିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିଚାଲିଛନ୍ତି। ତେଣୁ ଇକ୍ୱେସନଟା କଣ? ଗୋଟିଏ ଗୋଷ୍ଠୀ ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ବିଜେଡିକୁ ଦୁର୍ବଳ କରୁଛି ଏବଂ ଓଡ଼ିଶା ଜନତା କଂଗ୍ରେସରେ କଂଗ୍ରେସକୁ ଦୁର୍ବଳ କରୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ, ଦୁଇ ଶକ୍ତି ଏକାଠି ହେବାର ବି ଯଥେଷ୍ଟ ସମ୍ଭାବନା ରହିଛି, କାହିଁକି ନା ସେଠୁ କଂଗ୍ରେସ ଭୋଟ କିଛି ଆସିବ, ଏମାନେ ବିଜୁ ଜନତା ଦଳର ବିରୋଧୀ, ବିଜୁ ଜନତା ଦଳର ବିଦ୍ରୋହୀ ମାନଙ୍କୁ ନେଇକି ଆଗାମୀ ଦିନରେ ଗୋଟେ ନୂଆ ରାଜନୈତିକ ସମୀକରଣ ହବ।
ନିହାତି ରାଜନୀତିରେ ଅନେକ କିଛି ସମ୍ଭବ ଦେଖିବାକୁ ମିଳିଥାଏ ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଶ୍ରୀଯୁକ୍ତ ରଣସିଂ। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ, ଦିଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା, ରାଜ୍ୟସଭା ପାଇଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହେବା ଏବଂ ସୋଫିଆ ଫିରଦୋସ ତାଙ୍କୁ ଭୋଟ ଦେବା, ଦଳ ବିରୋଧରେ ଯାଇକି, ଦଳର ଗାଇଡଲାଇନ ବିରୋଧରେ ଯାଇକି, ହ୍ୱିପ୍ ବିରୋଧରେ ଯାଇକି ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେବା ପାଇଁ, ଅର୍ଥାତ୍ ଯେତେବେଳେ ମୋକିମ ହୁଅନ୍ତୁ, ତାଙ୍କର ପୁରୁଣା ସମ୍ପର୍କ କଥା କୁହାଯାଉଛି, ସୌଜନ୍ୟତାମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ଆ ଭିତରେ ରାଜନୈତିକ ଅଭିସନ୍ଧି କ'ଣ ରହୁଛି?
ନିଶ୍ଚିତ ଭାବରେ ରାଜନେତା ମାନେ ଯେତେବେଳେ ଏକାଠି ହୁଅନ୍ତି, ରାଜନୀତିକ କଥା ହିଁ ଆଲୋଚନା କରିବେ। କିନ୍ତୁ ଏ ଉଭୟ ଗୋଷ୍ଠୀ ତ ଯଦି ମିଶିବେ ତାହେଲେ ବେଶୀ ଫାଇଦା ନାହିଁ। ଏମାନେ ଅଲଗା ଅଲଗା ଫୋରମରେ ରହି ଯଦି ମେଣ୍ଟ କରି ତାଙ୍କର ଗଣିତ କଷିବେ, ତାହେଲେ ମୋକିମ ବାବୁ ସଫଳ ହେବେ କଂଗ୍ରେସର କିଛି ବଡ ନେତାମାନଙ୍କୁ ଟାଣିବା ପାଇଁ ଏବଂ କାଲି କାଲି ସେ ଧୀରେ ଧୀରେ ମଜବୁତ ହେବେ ଏବଂ ଓଡ଼ିଶା ନାଗରିକ ମଞ୍ଚ ତା ବାଟରେ ବି ମଜବୁତ ହବ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପରେ ପରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ଆସିବ, ଯେତେବେଳେ ମୋକିମ ଟାର୍ଗେଟ ରଖିଛନ୍ତି ଯେ ମୁଁ କଟକ ମହାନଗର ନିଗମ ନିର୍ବାଚନରେ ଓଡ଼ିଶା ଜନତା କଂଗ୍ରେସ 1 ନମ୍ବର ନହେଲେ 2 ନମ୍ବର ସ୍ଥାନରେ ରହିବ। ଏବଂ ଯଦି ଆପଣ କହିବେ ଭୁବନେଶ୍ୱର କଥା, ତାଙ୍କର ଟାର୍ଗେଟ ଅଛି ଯେ ବିଜେଡି ବିଜେପି ପରେ ତୃତୀୟ ଅଧିକ ଭୋଟ କଂଗ୍ରେସ ନବ, ମାନେ ଓଡ଼ିଶା ଜନତା କଂଗ୍ରେସ ନବ। କଂଗ୍ରେସକୁ ଚତୁର୍ଥ ସ୍ଥାନକୁ ସେମାନେ ଠେଲିଦେବେ। ସମସ୍ତେ ଅପେକ୍ଷା କରିଛନ୍ତି ପଞ୍ଚାୟତ ନିର୍ବାଚନ ସରିଯାଉ, ପୌର ନିର୍ବାଚନ ସରିଯାଉ, 29 ପାଇଁ ଅଧିକ ସମୟ ମଧ୍ୟ ରହିଛି, କାହାର କେତେ ଭୋଟ ରହିଛି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେତେବେଳେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଗୋଟେ ମେଣ୍ଟ ଚର୍ଚ୍ଚା ହଉଛି ଏବଂ ଭକ୍ତ ଦାସ ମଧ୍ୟ ବାରମ୍ବାର କହୁଛନ୍ତି ତାଙ୍କ ଆଡୁ ଯେ ନାଇଁ, ହଁ, ହବାର ସମ୍ଭାବନା ରହିଛି ଏବଂ ବିଜେଡି କଂଗ୍ରେସର
ଗୋଟେ ପଟେ ଶ୍ରୀଯୁକ୍ତ ରଣସିଂ, ବିଜେଡି କଂଗ୍ରେସ ସହିତ ମେଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଯୋଉ ବରିଷ୍ଠ ନେତା କହିପାରିବା ଦିଲୀପ ରାୟଙ୍କର ଦବଦବା ବେଶ ଅଧିକ, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ ରହିଛନ୍ତି, ଅନ୍ୟପଟେ ରାଜନୀତିକରେ ମଧ୍ୟ ତାଙ୍କର ଦବଦବା ଅଧିକ ରହିଛି। କିନ୍ତୁ କଂଗ୍ରେସ କଥା ଅର୍ଥାତ୍ ଓଜେସି କଥା ଯଦି କହିବା, ଓଡ଼ିଶା ଜନତା କଂଗ୍ରେସ, ମହମ୍ମଦ ମୋକିମ, ତାଙ୍କର ମଧ୍ୟ ଦବଦବା ରହିଛି ବାରବାଟୀ କଟକରେ। ଇଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ଗୋଟେ ପଟେ ମେଣ୍ଟ କଥା ଚର୍ଚ୍ଚା, ଅନ୍ୟପଟେ ଦିଲୀପ ରାୟ ଏବଂ ମୋକିମଙ୍କ ଭେଟଘାଟ, ଇଏ ରାଜନୈତିକ ସମୀକରଣ ଆଗକୁ ବଦଳି ପାରେ କି?
ଆପଣ ଆଉ ଗୋଟିଏ କଥା ବି ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ବାରବାଟୀ କଟକରେ ଟାଣୁଆ ନେତା ହଉଛନ୍ତି ବିଜୁ ଜନତା ଦଳର ଆଉ ଜଣେ ହଉଛନ୍ତି ପ୍ରଭାତ ତ୍ରିପାଠୀ, ଯାହାଙ୍କର ମଧ୍ୟ ପ୍ରଭାତ ତ୍ରିପାଠୀଙ୍କର ମଧ୍ୟ ସେଠାରେ କିଛି ଭୋଟ ବ୍ୟାଙ୍କ ରହିଛି। ସିଏ ହଉଛନ୍ତି ଓଡ଼ିଶା ନାଗରିକ ମଞ୍ଚର, କିନ୍ତୁ ତାଙ୍କ ପୁଅ ମାନେ ଦେବୀରଞ୍ଜନ ତ୍ରିପାଠୀ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରୁ ଲଢି ପାରନ୍ତି, ଯୋଉଠୁ ଲଢନ୍ତି ବାଙ୍କିରୁ ଲଢିବେ। ତେଣୁ ବାରବାଟୀ କଟକରେ ମୋକିମ ମଧ୍ୟ ଭାୟା ଦିଲୀପ ରାୟଙ୍କ ଜରିଆରେ ପ୍ରଭାତ ତ୍ରିପାଠୀଙ୍କ ଭୋଟ ବ୍ୟାଙ୍କ ମଧ୍ୟ ନିଜ ହାତକୁ ନେଇପାରିବେ। ସେ ଟାର୍ଗେଟ କରିଛନ୍ତି 2029ରେ ଓଡ଼ିଶା ଜନତା କଂଗ୍ରେସ କିଛି ନହେଲେ ବାରବାଟୀ କଟକରୁ ଖାତା ଖୋଲୁ। ଏବଂ ଆପଣମାନେ ଦେଖିବେ, ରାଜନୀତିରେ ଶତ୍ରୁର ଶତ୍ରୁ ମିତ୍ର, ମିତ୍ରର ମିତ୍ର ଶତ୍ରୁ, ଏଭଳି ଅଙ୍କ ଚାଲିଥାଏ। କିନ୍ତୁ ସବୁ ଆକଳନ ଆପଣ ଜାଣିବେ, 2027 ଅକ୍ଟୋବର ବେଳକୁ ଆପଣ ଆଉ ଗୋଟେ ଓଡ଼ିଶା ରାଜନୀତିର ପରିବର୍ତ୍ତିତ ଚିତ୍ର ଦେଖିପାରିବେ। ଏବଂ ଦିଲୀପ ରାୟ ସବୁବେଳେ ଝଟକା ଦେବାରେ ମାଷ୍ଟର। ଅତୀତରେ ନବୀନ ବାବୁ ପାୱାରରେ ଥିଲାବେଳେ ମଧ୍ୟ ସେ ତାଙ୍କୁ ଝଟକା ଦେଇକି ରାଜ୍ୟସଭା ନିର୍ବାଚନ ଜିତିଛନ୍ତି।
ତାହେଲେ ଆଗକୁ ମଧ୍ୟ ଦିଲୀପ ରାୟ କିଛି ଝଟକା ଦେଇପାରନ୍ତି ଏବଂ ମହମ୍ମଦ ମୋକିମ ଏବଂ ଦିଲୀପ ରାୟଙ୍କ ଭେଟଘାଟ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ବି ଗୋଟେ ଚଳଚଞ୍ଚଳ କରିଦେଇଛି, ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଣସିଂ ତମାମ ଆଲୋଚନା ପାଇଁ। ରାମଚନ୍ଦ୍ର ରଣସିଂ ଆମ ସହିତ ଅଧିକ ଆଲୋଚନା କରିଥିଲେ, ବରିଷ୍ଠ ସାମ୍ବାଦିକ। ଏବଂ ଯେତେବେଳେ ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ ଯେତେବେଳେ ଦୁଇ ବରିଷ୍ଠ ବା ଯାହାର ଦବଦବା ଅଧିକ ଅଛି ରାଜନୀତିରେ, ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ଭେଟଘାଟ ହୋଇଛନ୍ତି, ସାକ୍ଷାତକାର ହୋଇଛି ଏବଂ ଏ ସାକ୍ଷାତକାର ଯଦିଓ ସୌଜନ୍ୟତାମୂଳକ ରହିଛି, ଅର୍ଥାତ୍ ତାଙ୍କର ବନ୍ଧୁତା କୁହାଯାଉଛି ଏବଂ ବନ୍ଧୁ ହିସାବରେ ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲେ, ସେ କଥା ମଧ୍ୟ କୁହାଯାଉଛି, କିନ୍ତୁ ରାଜ୍ୟ ରାଜନୀତିରେ ବଡ଼ ସମୀକରଣ ଆଗକୁ କିଭଳି ଭାବରେ ବଦଳୁଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅର୍ଥାତ୍ କଟକ ରାଜନୀତିରେ ଯେତେବେଳେ ଗୋଳମାଳିଆ ପରିସ୍ଥିତି ରହିଛି ସବୁ ଦଳରେ, କେବଳ କହିପାରିବା ଦିଲୀପ ରାୟ ମୋକିମଙ୍କ ଭେଟଘାଟକୁ ନେଇ ନୁହଁ, କିନ୍ତୁ ବିଜେଡି କଥା ହଉ, କଂଗ୍ରେସ କଥା ହଉ, ବିଜେପି କଥା ହଉ, ସବୁ ଦଳରେ ବର୍ତ୍ତମାନ ଗୋଟେ ପ୍ରକାର ଗୋଳମାଳିଆ ସ୍ଥିତି ରହିଛି। ତାରି ଭିତରେ କଟକରେ ଯେତେବେଳେ ମହମ୍ମଦ ମୋକିମଙ୍କର ଅଧିକ ଦବଦବା ରହିଛି ବାରବାଟୀ କଟକରେ ଏବଂ ସୋଫିଆ ଫିରଦୋସ ପରବର୍ତ୍ତୀ ସମୟରେ ବର୍ତ୍ତମାନ କଂଗ୍ରେସ ଟିକେଟରୁ ଯେତେବେଳେ ବିଧାୟିକା ହୋଇଛନ୍ତି, କିନ୍ତୁ ଯଦିଓ କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି ଯେତେବେଳେ ଦିଲୀପ ରାୟଙ୍କୁ ଭୋଟ ଦେଇଥିଲେ ରାଜ୍ୟସଭା ନିର୍ବାଚନ ବେଳେ ଏବଂ କଂଗ୍ରେସ ସେତେବେଳେ ସୋଫିଆଙ୍କ ଉପରେ ନିଲମ୍ବନ ବର୍ତ୍ତମାନ କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସୋଫିଆଙ୍କର କ୍ୟାରିୟର କ'ଣ ହେବ ତାକୁ ନେଇ ଚର୍ଚ୍ଚା କରାଯାଇଥିଲା, ତାକୁ ନେଇ ଅନେକ ଆକଳନ କରାଯାଉଥିଲା, ଓଜେସିର ମଙ୍ଗ ଧରିପାରନ୍ତି ସୋଫିଆ, ଏଭଳି କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ଦିଲୀପ ରାୟ ଯେତେବେଳେ ମୋକିମଙ୍କ ଘରେ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ଇଏ ସାକ୍ଷାତକାର କେବଳ ରାଜନୈତିକ ସାକ୍ଷାତକାର ନୁହଁ, ଇଏ ସୌଜନ୍ୟତାମୂଳକ ସାକ୍ଷାତକାର ବୋଲି ଯଦିଓ ଉଭୟ ଦୁଇ ନେତା ବର୍ତ୍ତମାନ ପ୍ରତିକ୍ରିୟା ଦେଇସାରିଛନ୍ତି, କିନ୍ତୁ କଟକ ରାଜନୀତିରେ ଆଗକୁ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିବ ତାକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ଯେହେତୁ 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପୌର ନିର୍ବାଚନ ଆସୁଛି ଏବଂ ମହମ୍ମଦ ମୋକିମ ଯେତେବେଳେ ନୂଆ କରି ନିଜର ଗୋଟେ ଦଳ ଗଢ଼ିଛନ୍ତି ଓଜେସି, ଅର୍ଥାତ୍ ଓଡ଼ିଶା ଜନତା କଂଗ୍ରେସ, ତାହେଲେ ଓଜେସି କିଭଳି ଭାବରେ ଖାତା ଖୋଲିବ ସେଥିପାଇଁ ଇଏ ତ ଗୋଟେ ରାଜନୈତିକ କହିପାରିବା, ଯେତେବେଳେ ଅଭିସନ୍ଧି କଥା କହିପାରିବା ତାହା ମଧ୍ୟ ହୋଇଥାଇପାରେ। ଅନେକ ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି, ଯେତେବେଳେ ରାଜନୈତିକ ସମୀକ୍ଷକ ହୁଅନ୍ତୁ ତାକୁ ନେଇକି ମଧ୍ୟ ଅନେକ ଆକଳନ କରୁଛନ୍ତି। ତେବେ ରାଜ୍ୟ ରାଜନୀତିରେ ଅନେକ ସମୟରେ ପରିବର୍ତ୍ତନ ଘଟିଥାଏ ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା ସେତେବେଳେ ମଧ୍ୟ ଯିଏ ରହିଥିଲେ ବିଜୟ ମହାପାତ୍ର, ସେ ମଧ୍ୟ ଗୋଟେ ବଡ଼ ସଂକେତ ଦେଇଥିଲେ ଆଗକୁ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଘଟୁଛି। ତାହେଲେ ସେ ଇସାରା ବା ସେ ସଂକେତ କୋଉ ଆଡ଼କୁ ଯାଉଥିଲା ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଭଳି କିଛି ଦେଖିବାକୁ ମିଳୁଛି, ଅନେକ ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବାକୁ ଯାଉଛି। ଏ ଆକଳନ ମଧ୍ୟ ରାଜନୈତିକ ସମୀକ୍ଷକମାନେ କଲେଣି ଏବଂ ଯାହାର ଚିତ୍ର ଧୀରେ ଧୀରେ ଆଗକୁ ସାମ୍ନାକୁ ଆସୁଛି ଏବଂ ଯାହା ରାମଚଣ୍ଡୀ ପ୍ରସାଦ ରଣସିଂ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଏ ମଧ୍ୟ କହୁଥିଲେ ହୁଏତ ଦିଲୀପ ରାୟ ଝଟକା ଦେଇଥାନ୍ତି, ଅର୍ଥାତ୍ ଅନେକ ସମୟରେ ଝଟକା ଦେଇଥାନ୍ତି ରାଜ୍ୟବାସୀଙ୍କୁ ଏବଂ ହୁଏତ ଏଭଳି ଆଗକୁ ମଧ୍ୟ କିଛି ଝଟକା ଦେଇପାରନ୍ତି, ଯେଉଁଥିପାଇଁ ଇଏ ସାକ୍ଷାତକାରକୁ ନେଇ ବର୍ତ୍ତମାନ ଅନେକ ସମୟରେ ବା ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଟିକେ ଜୋର ଧରିଛି।